ପୁଅ ସାଜିଲା ଯମ। ବାପା, ମା ଓ ବଡ଼ବାପାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା, ତିନି ଗୁରୁତର। ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘରୋଇ କଳିରୁ ଉତ୍କ୍ଷିପ୍ତ ହୋଇ ଜନ୍ମକଲା ପୁଅ ନିଜର ବାପା, ମା ଓ ବଡ଼ବାପାଙ୍କୁ ମରଣାନ୍ତକ ଆକ୍ରମଣ କରିବା ଫଳରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ପୁଅର ଆକ୍ରମଣରେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଯୁଯୁମୁରା ଥାନା ଅନ୍ତର୍ଗତ ଛାମୁଣ୍ଡା ପଞ୍ଚାୟତ ସ୍ଥିତ ବଡ଼ମାଳ ଡୁଙ୍ଗୁରିପଡ଼ାରେ ବିଶ୍ରାମ କାଣ୍ଡୁଲାନା କୌଣସି ଏକ ଘରୋଇ କାରଣକୁ ନେଇ ନିଜ ବାପା ମାଙ୍କ ସହିତ ପ୍ରବଳ ପାଟିତୁଣ୍ଡ ଆରମ୍ଭ କରିଥିଲେ। କଳହ ଉଗ୍ର ରୂପ ନେବାରୁ ପଡ଼ୋଶୀ ତଥା ବିଶ୍ରାମଙ୍କ ବଡ଼ବାପା ସୁଲେମାନ କାଣ୍ଡୁଲାନା ଝଗଡ଼ା ତୁଟାଇବାକୁ ଉଦ୍ୟମ କରିଥିଲେ। ମାତ୍ର ଏଥିରେ ଉତ୍କ୍ଷିପ୍ତ ହୋଇ ବିଶ୍ରାମ ଏକ ଠେଙ୍ଗା ସାହାଯ୍ୟରେ ସୁଲେମାନଙ୍କ ସମେତ ନିଜ ବାପା ମାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଓ ବିଶ୍ରାମଙ୍କ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଗୋଟିଏ ପରିବାରର ତିନି ଜଣ ଲହୁଲୁହାଣ ହୋଇପଡ଼ିଥିଲେ। ଚିତ୍କାର ଶୁଣି ଗ୍ରାମବାସୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ବିଶ୍ରାମକୁ କାବୁ କରିନେଇଥିଲେ। ଆହତମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୁଣ୍ଡ ଓ ଶରୀରରେ ଗଭୀର ଆଘାତ ଲାଗିଥିବାରୁ ସେମାନଙ୍କୁ ଚିକିତ୍ସା ନିମନ୍ତେ ତୁରନ୍ତ ବୁର୍ଲା ଭୀମସାରକୁ ପଠାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।